ଉପନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ। ମହାରଥୀଙ୍କ ବିୟୋଗ ପରେ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ଖାଲିଥିବା ବେଳେ ପ୍ରତିଭା ମହାରଥୀ ଏକ ବଡ଼ ବୟାନ ରଖିଛନ୍ତି। କହିଛନ୍ତି, ନିର୍ବାଚନ ଏକ ପ୍ରକ୍ରିୟା, କିଏ ପ୍ରାର୍ଥୀ ହେବ ସେ ନେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ତେବେ ସୁଯୋଗ ମିଳିଲେ ସେ ଖୁସି ହେବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସୁଯୋଗ ମିଳିଲେ ପ୍ରାର୍ଥୀ ହେବା କଥା କହି ପ୍ରତିଭା ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ବାଚନ ଲଢ଼ିବାରେ କୌଣସି ସମସ୍ୟା ନାହିଁ। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ପିପିଲି ଆସନରୁ କିଏ ଲଢ଼ିବ ତାକୁ ନେଇ ଚର୍ଚ୍ଚା ଜୋର ହେଉଥିଲା। ଆଉ ଏତିକି ବେଳେ ସୁଯୋଗ ମିଳିଲେ ଖୁସି ହେବେ କହି ପ୍ରତିଭା ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ଥିବା ପ୍ରକାଶ କରିଛନ୍ତି। ଅବଶ୍ୟ ପୂର୍ବରୁ ଆଶା କରାଯାଉଥିଲା ଯେ ପିପିଲି ଆସନ ପାଇଁ ମହାରଥୀ ପରିବାରର କାହାକୁ ବିଜେଡି ସୁଯୋଗ ଦେଇପାରେ।
ନାଇଁ ଆଜ୍ଞା, ସେଇଟା ସୁପ୍ରିମୋ, ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ସୁପ୍ରିମୋ, ଅନରେବୁଲ ଚିଫ୍ ମିନିଷ୍ଟର ଯାହା ଡିସାଇଡ୍ କରିବେ। ଦେଖାଯାଉ, ଓଡ଼ିଶାର ନେତାମାନେ, ଜନସାଧାରଣ ଚାହୁଁଛନ୍ତି, ସେମାନଙ୍କର ଇଚ୍ଛା ଯଦି ଜଗନ୍ନାଥ ପୂରଣ କରିବେ।
ଅଧିକ ସୂଚନା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ତେବେ ଭବାନୀ, କୁହାଯାଇପାରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ହୁଏତ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ତାଙ୍କ ପରିବାରର ହିଁ କାହାକୁ ସୁଯୋଗ ଦିଆଯାଇପାରେ, ଏବେ ପ୍ରତିଭା ମହାରଥୀଙ୍କ ଏହି ବୟାନ ହୁଏତ ସେଇ ଦିଗକୁ ଇଶାରା କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଡକ୍ଟର ପ୍ରତିଭା ମହାରଥୀ ପ୍ରଥମ ଥର ପାଇଁ ଆଜି ମୁହଁ ଖୋଲିଛନ୍ତି ଏବଂ ଯେତେବେଳେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କର ଦେହାନ୍ତ ଘଟିଥିଲା, ପିପିଲି ଯାହାକି ତାଙ୍କର ଗଡ଼ ଭାବରେ ପରିଚିତ ଥିଲା, ସାତ ସାତ ଥର ସେ ସେଠାରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, ବିଭିନ୍ନ ସମୟରେ ମନ୍ତ୍ରୀ ରହିଛନ୍ତି ଏବଂ ଜଣେ ପ୍ରଭାବଶାଳୀ ରାଜନେତା ଓଡ଼ିଶା ଇତିହାସରେ ଆମେ କହିପାରିବା। ତ ପିପିଲିର ଉପନିର୍ବାଚନରେ କିଏ ପ୍ରାର୍ଥୀ ଏବଂ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇକି ଗୋଟେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଥିଲା ଏବଂ ସେଥିରେ କୁହାଯାଉଥିଲା କି ଡକ୍ଟର ପ୍ରତିଭା ମହାରଥୀ, ଯିଏକି ତାଙ୍କର ପତ୍ନୀ ଅଛନ୍ତି, ତାଙ୍କୁ ହିଁ ସେଠାର ଲୋକମାନେ ପସନ୍ଦ କରୁଛନ୍ତି। କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି ଯୋଉ ଡେଲାଙ୍ଗ କଣାସ ବ୍ଲକ ରହିଛି ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ, ସେଠାରେ ଯୋଉମାନେ ବିଜେଡି କର୍ମୀ ଅଛନ୍ତି ସେମାନେ ମଧ୍ୟ ଗୋଟେ ଦଳୀୟ ସ୍ତରରେ ଗୋଟେ ଅନୁରୋଧ କରିଥିଲେ, ଅନୁରୋଧ କରି ଚିଠି ଲେଖିଥିଲେ କି ଡକ୍ଟର ପ୍ରତିଭା ମହାରଥୀଙ୍କୁ ସେଠାରେ ବିଧାୟକ ଟିକେଟ ଦିଆଯାଉ। କିନ୍ତୁ ବିଗତ କିଛି ଦିନ ତଳେ ଦେଖାଗଲା କି ତାଙ୍କର ଫଟୋ ସହିତ ତାଙ୍କ ପୁତ୍ରଙ୍କର ମଧ୍ୟ ଫଟୋ ପିପିଲି ନିର୍ବାଚନ ମଣ୍ଡଳୀରେ ମରା ହେଇଛି। ତେଣୁ ଆଶଙ୍କା ଆସୁଥିଲା କି କାହାକୁ ଟିକେଟ ପ୍ରଦାନ କରାଯିବ, ପ୍ରଦୀପ ମହାରଥୀଙ୍କ ପତ୍ନୀଙ୍କୁ କିମ୍ବା ତାଙ୍କ ପୁତ୍ରଙ୍କୁ, ତା ନେଇକରି ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ତେଣୁ ଏ ବିଷୟରେ ଆମେ ପୂର୍ବରୁ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ସେ କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ଯାହା ସେ ଆମକୁ କହିଥିଲେ କି ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ନିଷ୍ପତ୍ତି ନେବେ ତାଙ୍କୁ ମାନିବାକୁ ସେମାନେ ରାଜି ଅଛନ୍ତି, କିନ୍ତୁ ଯାହା ଖବର ରହୁଛି କି ଦଳୀୟ ସ୍ତରରୁ ତାଙ୍କୁ କୁହାଯାଇଛି କି ପରିବାରରୁ କିଏ ପ୍ରତିନିଧିତ୍ୱ କରିବ ସେ ନେଇକରି ସବିଶେଷ ତଥ୍ୟ ଦିଅନ୍ତୁ। ଏବଂ ଆଜି ଯେତେବେଳେ ପ୍ରତିଭା ମହାରଥୀ ପ୍ରଥମ ଥର ପାଇଁ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କର ଯୋଉ ପ୍ରତିକ୍ରିୟା ରହିଛି କି ନିର୍ବାଚନ ଏକ ପ୍ରକ୍ରିୟା ଏବଂ ଏଥିରେ ଯେହେତୁ ଦଳର ସୁପ୍ରିମୋ ଏବଂ ନବୀନ ପଟ୍ଟନାୟକ ଯଦି ଯାହା ନିଷ୍ପତ୍ତି ନେବେ ତାକୁ ସେମାନେ ମାନି ନେବେ ଏବଂ ସବୁଠୁ ବଡ କଥା ହଉଛି କି କହିଛନ୍ତି ଯଦି ତାଙ୍କୁ ଟିକେଟ ଦିଆଯାଏ, ଯଦି ତାଙ୍କୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦିଆଯାଏ, ତେବେ ସେ ନିଶ୍ଚୟ ଖୁସି ହେବେ। ତେଣୁ କୋଉଠି ନା କୋଉଠି ଯାହା କୁହାଯାଏ କି ପ୍ରଦୀପ ମହାରଥୀଙ୍କର ଅର୍ଦ୍ଧାଧିକ ରାଜନୈତିକ କାର୍ଯ୍ୟ ତାଙ୍କ ପତ୍ନୀ ସେତେବେଳେ ମଧ୍ୟ ବୁଝାବୁଝି କରୁଥିଲେ ଯେତେବେଳେ ପ୍ରଦୀପ ମହାରଥୀ ଆସନରେ ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଆଶା ରହିଛି, ତାଙ୍କର ମଧ୍ୟ ଲକ୍ଷ୍ୟ ରହିଛି କି ପୁଣି ଥରେ ପିପିଲିକୁ ପ୍ରତିନିଧିତ୍ୱ କରିବେ ଏବଂ ଯାହା ପ୍ରଦୀପ ମହାରଥୀଙ୍କର ଯୋଉ ଅଧୁରା ସ୍ୱପ୍ନ ରହିଛି ତାକୁ ସେ ପୂରଣ କରିବେ। କିନ୍ତୁ ବଡ କଥା ହଉଛି କି ତାଙ୍କ ପରିବାରରେ କିଏ ଛିଡା ହବ, ପରିବାରର କାହାକୁ ସମସ୍ତେ ସମର୍ଥନ କରିବେ ଏବଂ ବିଜେଡି ତାଙ୍କୁ ଟିକେଟ ଦବ ନା ନାହିଁ ତାକୁ ନେଇକିରି ଆଲୋଚନା ମଧ୍ୟ ଚାଲିଛି। ଯେହେତୁ ପିପିଲି ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ ମୁଖ୍ୟ ନିର୍ବାଚନ କମିଶନଙ୍କ ତରଫରୁ, ତେଣୁ ଯେତେବେଳେ ନିର୍ବାଚନ ଘୋଷଣା କରାଯିବ ସେ ନେଇକିରି ଦଳ ଯାହା ନିଷ୍ପତ୍ତି ନବ ସେତେବେଳେ ହିଁ ଜଣା ପଡିବ ଯେ ପ୍ରକୃତରେ ପିପିଲିରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।